ଓଡ଼ିଆ ଫିଲ୍ମ ଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କେଳା ବସ୍ତିରେ ରାସନ ସାମଗ୍ରୀ ଦେବା ସହିତ ବସ୍ତିର ଲୋକେ କରୋନା ମହାମାରୀରୁ କିଭଳି ରକ୍ଷା ପାଇପାରିବେ ସେ ବିଷୟରେ ସଚେତନ କରିଥିଲେ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତ କେଳା ସାହିରେ ଓଡ଼ିଆ ଫିଲ୍ମ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ସହଯୋଗର ହାତ ବଢ଼ାଇଛନ୍ତି। ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ମଧ୍ୟ ବାଣ୍ଟିଥିଲେ। ଏହା ପୂର୍ବରୁ ଜଣେ ସାମାଜିକ କର୍ମୀ ମନୋଜ କୁମାର ସ୍ୱାଇଁ ବସ୍ତିର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ କିଛି ଆର୍ଥିକ ସହାୟତା କରିଥିଲେ। ବର୍ଷାଙ୍କ କହିବା କଥା, କୋଭିଡ ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଲକଡାଉନ ସମୟରେ ଲୋକେ କାମଧନ୍ଦା ବନ୍ଦ ଯୋଗୁଁ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି। ନିଜ ଭିତରେ ଥିବା ମଣିଷ ପଣିଆକୁ ଆଗକୁ ଆଣି ଅସହାୟ ଲୋକଙ୍କ ପାଖରେ ଠିଆ ହେବା ଦରକାର ବୋଲି ବର୍ଷା କହିଛନ୍ତି।
ଦୀର୍ଘ 5 ବର୍ଷ ଧରି ଜନସେବା, ଜନମଙ୍ଗଳ ପାଇଁ କାମ କରିଆସୁଛି। ଆଗାମୀ ଦିନରେ ମଧ୍ୟ କରିବ ନିଶ୍ଚୟ। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, କରୋନା ମହାମାରୀର ସମୟ, ସାରା ପୃଥିବୀକୁ, ମାନବ ଜାତିକୁ ସବୁ ଭୟଭୀତ କରିଛି କରୋନା। ତ ଏଇ ସମୟରେ ମୋତେ ଲାଗୁଛି ୟାଠୁ ଅଧିକା ଗୋଟେ ମଣିଷକୁ ମଣିଷର ଦରକାର ୟା ପୂର୍ବରୁ ଏତେ ଅଧିକା କେବେ ବି ନଥିଲା। ତ ଏଇ ସମୟରେ ସମସ୍ତେ ମଣିଷ ପଣିଆ ଦେଖେଇକି ନିଜ ଭିତରେ ଯେଉଁ ପର ଉପକାରର ଯେଉଁ ରହିଛି, ଯେଉଁ ଗୁଣଟି ରହିଛି, ତାର ବର୍ତ୍ତମାନ ସଦୁପଯୋଗ କରିବାର ସଠିକ୍ ସମୟ।
ସମ୍ମାନିତ, ଆପଣଙ୍କର ଏମିତି କେତେ ଜାଗା ଗଲାଣି, କ'ଣ ସବୁ କାର୍ଯ୍ୟକ୍ରମ?
ଆମେ ଆଜ୍ଞା, ଆମ ପାଖରେ ଯେତିକି ଆସୁଛି ଖବର, ଆମେ ଯେଉଁଠି ଜାଣିପାରୁଛୁ ଆମେ ଯାଉଛୁ। ଆଣ୍ଡ ଏମିତି ନୁହଁ କି କେବଳ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁ ଲୋକମାନଙ୍କ ପାଖରେ ଦାମୀ ମୋବାଇଲ ନାହିଁ କି ସୋସିଆଲ ମିଡ଼ିଆ କ'ଣ ଜାଣିନାହାନ୍ତି, ଆମେ ସେମାନଙ୍କ ପାଖରେ ମଧ୍ୟ ଅଧିକରୁ ଅଧିକ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମ ସାମର୍ଥ୍ୟ ଅନୁସାରେ ଆମେ ଚେଷ୍ଟା କରୁଛୁ। ଯଦି ତାଙ୍କର କୌଣସି ଆମେ ଉପକାରିତାରେ ଆସିପାରିଲୁ, ତାଙ୍କ ସାହାଯ୍ୟରେ ଆସିପାରିଲୁ, ତାହେଲେ ଆମକୁ ବହୁତ ଖୁସି ଲାଗିବ ବୋଲି। ତେଣୁ ଆମେ ଆମର ଏଇ ଚେଷ୍ଟାଟା ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଆମେ ପ୍ରତ୍ୟେକ ଲୋକଙ୍କ ପାଇଁ, ଜନସେବା ପାଇଁ, ଜନମଙ୍ଗଳ ପାଇଁ କାର୍ଯ୍ୟ ନିଶ୍ଚୟ କରିବୁ।
ବର୍ଷା ଦୀର୍ଘ 5 ବର୍ଷ ହେବ ଲୋକଙ୍କ ପାଖରେ ସହଯୋଗର ହାତ ବଢ଼ାଇ ଆସିଛନ୍ତି। ସୋସିଆଲ ମିଡ଼ିଆରେ ଫଲୋ କରି ଅସହାୟ ଦିବ୍ୟାଙ୍ଗ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସ୍ଥାନୀୟ ଲୋକେ ବର୍ଷା ପ୍ରିୟଦର୍ଶିନୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣଙ୍କ ପରିଚୟଟା, ନାଁଟା କ'ଣ କୁହ?
ମମତା ପ୍ରଧାନ।
ଆଜି ଯେଉଁ ପୁଅର ଏଇ ଅବସ୍ଥା ହେଇଛି, ବର୍ତ୍ତମାନ ପାଇଁ ସେ ବର୍ଷେ ହେଲାଣି ଅପରେସନ୍ ହେଇ ଘରେ ପଡ଼ିଛି, କିଛି ସହଯୋଗ ମିଳିଛି କାହାଠୁ?
ଯାହା ସେତିକିବେଳେ ମିଳୁଥିଲା ସେତିକିବେଳେ ଆଉ।
ଇଏ କ'ଣ?
ନାହିଁ ଆଉ।
ଆଉ ତମର କେମିତି କ'ଣ ଚଳୁଛ, କେମିତି ପରିବାରରେ?
କାମ ଫାମ କରିକି ଚଳୁଛୁ ଆଉ।
ଆଉ ଇଏ ଘର?
ଘର ତ ଭାଙ୍ଗି ପଡ଼ୁଛି, ଘର ଛୁଆଣିବ କରିବୁ ଆଉ କ'ଣ କରିବୁ?
କିଛି ମାନେ ସରକାରୀ ସାହାଯ୍ୟ କିଛି ମିଳିଛି?
ନା।
କାହାକୁ ଜଣେଇଥିଲେ?
ଜଣେଇଲେ ସୁଦ୍ଧା ସେ ଶୁଣୁନାହାନ୍ତି ଆମ କଥା ଆଉ।
ଆପଣଙ୍କ ଏଇ 4 ଦିନ ପୂର୍ବରୁ ଜଣେ ଆସିକି ସାମାଜିକ କର୍ମୀ କି ଯେଉଁ ସାମ୍ବାଦିକ ଭାଇମାନେ ଆସି ଦେଇଥିଲେ, କିଛି ଯେଉଁ ସହଯୋଗ କରିଥିଲେ। ଆଜି ବର୍ଷା ମ୍ୟାଡ଼ାମ୍ ଆସି ସହଯୋଗ କଲେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ।
କନେଇ, ତୁମର ଯେଉଁ ଆଜି ଆସିଥିଲେ, ଯେଉଁ ବର୍ଷା ମ୍ୟାଡ଼ାମ୍ ଆସିଥିଲେ ଯେଉଁ ଦେବାକୁ ଇଏ କରିବାକୁ, ତୁମର ଯେଉଁ ଏ ରୋଗ ବିଷୟରେ ଅପରେସନ୍ ଯେଉଁ ହେଲା, ତୁମର କେତେ ଦିନ ହେଇଥିଲା ଏ ରୋଗଟା?
ସାର୍, ଜନ୍ମରୁ।
ଜନ୍ମରୁ। ବର୍ତ୍ତମାନ ପାଇଁ ତୁମକୁ ସରକାରୀ ସାହାଯ୍ୟ କିଛି କିଛି ମିଳିଛି?
ହଁ ସାର୍, କିଛି କିଛି ମିଳିଛି।
ଅବିକା ତୁମ ଘରେ କେମିତି ଚଳୁଛ?
ସାର୍, ଭାଇ କାମ କରିକି ଚଳାଉଛି।
ବର୍ତ୍ତମାନ ପାଇଁ ଏ ଘର ବୋଲି?
ହଁ ଭାଇ।
ହଁ।
ହଁ।
ତାପରେ ଆମର କ'ଣ ଯେଉଁ କିଛି ସାହାଯ୍ୟ ମିଳିନାହିଁ କିଛି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ମୋ କୁଡ଼ିଆ କିଛି ଇଏ ନାହିଁ?
ସାର୍, କିଛି ମୋ କୁଡ଼ିଆ ଭଳିଆ କିଛି ମିଳିନି।
ଏ ବିଷୟରେ କାହାକୁ ଜଣେଇଥିଲ?
ସାର୍, ଜଣେଇଥିଲି ଯେ ସେ ଦେଲେନି।
କାହାକୁ ଜଣେଇଥିଲ?
ସାର୍, କଲେକ୍ଟର କହିଥିଲି।
ଆଉ ସ୍ଥାନୀୟ ସରପଞ୍ଚ?
ସାର୍, ତାଙ୍କୁ ତ କହିକି ଆମେ ଥାଇ ହେଇଯାଉଛୁ।
କିଛି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି?
ସାର୍, ଶୁଣୁନାହାନ୍ତି।
ଆଜି ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ଯେଉଁ ବର୍ଷା ମ୍ୟାଡ଼ାମ୍, ଜାଣିଛ ତାଙ୍କୁ, ଚିହ୍ନିଛ?
ହଁ ସାର୍, ଜାଣିଛି।
ଆଜି କିଛି ଦେଇକି ଗଲେ, ଡୋନେଟ୍ କରିଗଲେ?
ହଁ ସାର୍।
ସେ ବିଷୟରେ କ'ଣ କହିବ?
ସେ ବିଷୟରେ କ'ଣ କହିବି, ଧନ୍ୟବାଦ ତାଙ୍କୁ ଜଣାଉଛି।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।